ନିଜ ଜନ୍ମଦିନରେ ଶୁଖିଲା ଖାଦ୍ୟ ଏବଂ କମ୍ବଳ ବାଣ୍ଟି ପ୍ରଶଂସାର ପାତ୍ର ହେଲେ ବିଜେପି ଯୁବବର୍ଗ ନେତା ବିଜୟ କୁମାର ସେଠୀ। ତାଙ୍କର ଜନ୍ମବାର୍ଷିକୀରେ ରେମୁଣା କଲେଜ ପାଖ ସାହିକୁ ଯାଇ ସାହିରେ ସମସ୍ତ ଲୋକଙ୍କୁ ଶୁଖିଲା ଖାଦ୍ୟ ଦେବା ସହ ଶୀତକୁ ଆଖି ଆଗ ରଖି ସମସ୍ତ ଲୋକଙ୍କୁ କମ୍ବଳ ପ୍ରଦାନ କରିଥିଲେ। ତତ୍ସହିତ ରେମୁଣା ଡାକ୍ତରଖାନାକୁ ଯାଇ ସମସ୍ତ ରୋଗୀଙ୍କୁ ଫଳ ପ୍ରଦାନ କରିଥିଲେ। ମୋର ଏହି ଛୋଟ ପ୍ରୟାସରେ ଯଦି କୌଣସି ଜଣେ ଲୋକ ଉପକୃତ ହୁଅନ୍ତି, ମୋର ପ୍ରୟାସ ସଫଳ ହେଲା ବୋଲି ମନେ କରିବି ବୋଲି ତାଙ୍କ କଥାରେ କହିଲେ ବିଜୟ କୁମାର ସେଠୀ। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।